ନମସ୍କାର ବନ୍ଧୁଗଣ, ଜୟ ଶ୍ରୀରାମ। ଆଶାବାଦୀ ଅଛି ଯେ ଆପଣମାନେ ପୂର୍ବବର୍ତ୍ତୀ ସୁସ୍ଥ, ସୁରକ୍ଷିତ, ନିରାପଦ ଏବଂ ନିରାମୟ ଥିବେ, ନିରୋଗ ଥିବେ। ଆମେମାନେ ଯେମିତି ଜାଣିଛେ ଯେ, ଆମେମାନେ ସମସ୍ତେ ଜାଣିଛେ, ଆଜିଠାରୁ ଟୋକିଓ ଅଲିମ୍ପିକ୍ସ ପ୍ରତିଯୋଗିତା ଆରମ୍ଭ ହେଉଛି ଏବଂ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଆମମାନଙ୍କର ଭାରତୀୟମାନଙ୍କ ପ୍ରତି, ଭାରତୀୟ ପ୍ରତିଯୋଗୀମାନଙ୍କର ଦୃଢ଼ ମନୋବଳକୁ ଆହୁରି ସଶକ୍ତ କରିବା ପାଇଁ, ସେମାନଙ୍କୁ ଆହୁରି ଅଧିକ ଉତ୍ସାହିତ କରିବା ପାଇଁ ଜଣେ ଭାରତୀୟ ହିସାବରେ ମୁଁ ଏଇ ଭିଡ଼ିଓଟି ଜାରି କରିଛି। ଆପଣମାନଙ୍କୁ ମଧ୍ୟ ମୋର ଅନୁରୋଧ ରହିବ ଯେ ଆପଣମାନେ ମଧ୍ୟ ଏହିପରି ଭାବରେ ଭିଡ଼ିଓ ଜାରି କରି ସେମାନଙ୍କୁ ଉତ୍ସାହିତ କରନ୍ତୁ। ମୋ ଭିଡ଼ିଓ ବାର୍ତ୍ତାରେ ମୁଁ କିଛି କହିବାକୁ ଚାହିଁବି। ମୁଁ ସମସ୍ତ ଭାରତୀୟ ପ୍ରତିଯୋଗୀମାନଙ୍କୁ, ମୋ ଭାରତର ପ୍ରତିଯୋଗୀ ଯେଉଁମାନେ କି ଅଂଶଗ୍ରହଣ କରିଛନ୍ତି ଟୋକିଓ ଅଲିମ୍ପିକ୍ସ 2021ରେ, ସେମାନଙ୍କୁ ପ୍ରଥମେ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମୁଁ ସେମାନଙ୍କୁ କହିବି, ଏତିକି କେବଳ କହିବି ଯେ ଅତୀତରେ ଆମ ଭାରତର ଅନେକ ଇତିହାସ ରହିଛି। ବିଶ୍ୱ ଦରବାରରେ ଆମର ସ୍ଥାନ ସେଥିପାଇଁ ଉଚ୍ଚରେ ଅଛି, ଉଚ୍ଚ ସ୍ଥାନରେ ଅଛି, ଶୀର୍ଷରେ ଅଛି, ସେ ପରିଚୟ ଅଛି। ତେଣୁ ଏଥରକ ମଧ୍ୟ ଆମେ ସେମିତି କିଛି କରିବା, ଉତ୍ସାହ ସହକାରରେ, ଦୃଢ଼ ମନୋବଳ ଜରିଆରେ ଆମ ଭାରତକୁ ଆମେମାନେ ପୁନର୍ବାର ଗର୍ବ ଏବଂ ଗୌରବ ଆଣିବେ ବୋଲି ଆପଣମାନେ ଆଶା ରହିଛି, ଆଣିପାରିବା ଏବଂ ଭାରତ ମାତାର ଗୌରବକୁ ଆହୁରି ଉପରକୁ ବଢ଼ାଇ ପାରିବା। ଆମେମାନେ ଅତୀତରେ ମଧ୍ୟ ବହୁତ ଲଢ଼େଇ କରିଛେ ଏବଂ ଏଥର ମଧ୍ୟ ସେ ଜୋସରେ ଲଢ଼େଇ କରିବା ଏବଂ ଜିତିବା। ପୁଣି ଆଉ ଥରେ ଦୋହରାଇବି ଯେ wish you all the best to all Indian players in Tokyo Olympics 2021. My best wishes to all of you. Be positive and happy. Cheers for India. Jai Hind, Vande Mataram, Bharat Mata ki Jai.